ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ରାତି 4ଟା ବାଜିଗଲାଣି ଆଉ ଆମ ବୋଉ ଏଠି ସବୁ ଠାକୁର ଅଲରେଡ଼ି ଆମର ମାଣବସା ସରିଲାଣି। ତାପରେ ଦୁଆର ବନ୍ଧରେ ସବୁ ଫୁଲ, ଗୋବର ଆଉ ଫୁଲ ଦେଇ ଦେଉଛନ୍ତି, ପୂଜା କରିଦେବେ। ଅରୁଆ ଚାଉଳ ଦେଇଦେବେ, କ୍ଷୀର ଚାଉଳ। ତ କେତେ ମାନେ ରାତି 3ଟାରୁ ଉଠି ଗାଧୁଆ ପାଧୁଆ କରିକି ମାଣବସା ସରିଲାଣି, କିନ୍ତୁ ଆମ ବାବୁଙ୍କ ନିଦ ଏବେ ଭାଙ୍ଗିଲା ବୋଲି ସେଥିପାଇଁକା ସିଏ ଆସିକି ଟିକେ ଭିଡ଼ିଓ ବନେଇଦେଲେ। ତ ଦେଖନ୍ତୁ, ଆମର ମା ବସି ପଡ଼ିଛନ୍ତି ଖଟୁଲିରେ। ତ ଆମର ମାଣବସା ସରି ସାରିଲାଣି ରାତି 3ଟାରୁ, କିନ୍ତୁ ଆମ ବାବୁ ଯେହେତୁ ଭିଡ଼ିଓ ବନେଇ ହେବନି ନା, ଠାକୁର ପୂଜା କଲାବେଳେ ଆଉ ଭିଡ଼ିଓ ତ ବନେଇ ହେବନି। ଜଣେ ହଁ ବାବୁ ଯଦି ସେଇ ଟାଇମ୍ରେ ଉଠିଥାନ୍ତେ, ତାହେଲେ ବାବୁ ବନେଇ ଦେଇଥାନ୍ତେ। ତ ବାବୁ ତ ଶୋଇଥିଲେ, ସେ ତାଙ୍କ ନିଦ ଯେତେବେଳେ ଭାଙ୍ଗିଲା, ସେ ଆସିକି ଭିଡ଼ିଓଟି ବନେଇ ଦେଉଛନ୍ତି। ତ ଏଠି ବେଶ କିଛି ମୁଁ ଭିଡ଼ିଓ ମାନେ ବନେଇନି। ତ ଦେଖନ୍ତୁ, ପୁରା ଅନ୍ଧାର ଅଛି ଆଉ ସକାଳୁ ସକାଳୁ ପାଇ ପାଇ ଆସୁଛି। ତ ଦେଖନ୍ତୁ, ଫାଷ୍ଟ ଗୋଟେ ତାରା ଦେଖା। ତ ସକାଳୁ ପାଇ ପାଇ ଆସୁଛି। ତ ଆମର ପୂଜାପୂଜି ସରିଯାଇଛି, କିନ୍ତୁ ରାତି 3ଟା 3:30ରେ ଆମର ପୂଜା ସରିସାରିଲାଣି। ତ କିନ୍ତୁ ଆମ ବାବୁଙ୍କ ନିଦ ଏବେ ଭାଙ୍ଗିଲା, ସେଥିପାଇଁକା ସେ କିଛି କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲେ। ତ ଦାଣ୍ଡକୁ ଦେଖନ୍ତୁ ପଳେଇ ଆସିଲେ। ଏଠି ମୁଁ ଗୋଟେ ଛୋଟ ପଦ୍ମ ଫୁଲଟେ ପକେଇଥିଲି, ଯେହେତୁ ନାଲି ମାଟିରେ ଲିପିଥିଲି, ସେ ଫଳରେ ଯାହାକି ମାଟିଟା ଶୁଖିନଥିଲା, ସେଥିପାଇଁକା ଯେଉଁମାନେ ଝୋଟି ପକେଇଲା ବେଳକୁ ସିଏ ବି ଲାଲି ହେଇଗଲା। ଟିକେ ଛୋଟ ପାଦଟେ ପକେଇ ଦେଇଛି, ବାସ୍ ସେତିକି ଆମ ଦାଣ୍ଡରେ। ଆଉ ଘରେ ତ ଯାହା ଯେମିତି ଦେଖେଇଲି। ତ ଜାଗା ଯେହେତୁ ବେଶୀ ନାହିଁ, ତ କେଉଁଠି ପକେଇ ପାରିଲିନି। ତାପରେ ଗାଈ ଅଛି, ତ ଗାଈ ଦଳା ଚକଟାରେ ସବୁ ଯାଉଛି ନଷ୍ଟ ହେଇ। ତ ଏମିତି ସବୁ ପକେଇ ଦେଇଛି। ମୋତେ ତ ଭଲସେ ବି ଫୁଲ ଆସିନି, ଯାହା ଯେମିତି ଆସିଲା ପକେଇ ଦେଇଛି। ତ ଏଇଠି ଦେଖିଲେ, ଆମ ବୋଉ ସକାଳୁ ଉଠିକି ସବୁ ନିତ୍ୟକର୍ମ କରିକି ଠାକୁର ମାଣ ବସେଇ ସାରିଲେଣି। ମୁଁ ଖାଲି ହେଲ୍ପର୍। ଏବେ କିଛି ଶିଖିବା କଥା ତାଙ୍କଠୁ। ଆଉ ତ ଏଇଠି ଦେଖିଲେ, ତ ନିହାତି ଦେଖିଲେ, ଆଉ ଆପଣ କେମିତି କ'ଣ ପୂଜାଟା ଦେଖିଥିଲେ ଆପଣମାନେ ଜାଣିଥାନ୍ତେ କେମିତି କ'ଣ ପୂଜା ହେଲା। ତ ଛାଡ଼, ଆଉ ସବୁ ଫୁଲ ବି ଅଛି, ସବୁ ଘର ବାଟ ମୁହଁ ମାନଙ୍କରେ ସବୁ ଦିଆହେବ। ଯେମିତି ଯାହା ପାଚି ଝୋଟି ପକାଇ ଦେଇଛି। ଆଉ ମାଆଙ୍କ ପାଖରେ ଦୀପ ଜଳୁଛି, କେତେ ସୁନ୍ଦର ଲାଗୁଛନ୍ତି ନା ମା'। ତ ହଉ ଚାଲନ୍ତୁ, ସକାଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ, ସକାଳେ ଦେଖାହେବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ଗୁରୁବାର, ତ ମାର୍ଗଶିର ଗୁରୁବାର। ତ ଆଜି ସାଙ୍ଗମାନେ ସମସ୍ତେ ଆପଣମାନେ ଜାଣିଥିବେ। ଆଉ ସକାଳୁ ସକାଳୁ ମୋର ବି ପୂଜା ସରିଲାଣି ଆଉ ଏବେ ରୋଷେଇବାସ ବସେଇଛି। ଗୁରୁବାର ଆଜି ବହୁତ ମାନେ ଖୁସି ଲାଗୁଛି, ଯେହେତୁ ଆଜି ଗୁରୁବାର, ମାଆଙ୍କର ପୂଜା। ଆଉ ଏପଟେ ଦେଖନ୍ତୁ, କେତେ ସାରା ମଣ୍ଡା ପିଠା ଥୁଆ ହେଇଛି। ଅଲରେଡ଼ି ମାଆଙ୍କୁ ଭୋଗ ଦେଇ ସାରିଲୁଣି। ଏବେ ରୋଷେଇ ବସିଛି ମାଆଙ୍କ ପାଇଁ। ମା ଅରୁଆ ସବୁ ସବୁ ପଡ଼ିକି ଗୋଟେ ପରିବା ମିକ୍ସ ତରକାରୀ ହେବ, ମାନେ ଡାଲମା ଆଉ ଖଟା, ଶାଗ ଭଜା ଏମିତି ହେବ ଆଜି। କେତେ ମଣ୍ଡା ପିଠା ମାନେ ନିଅନ୍ତୁ ଖାଇବେ। ଏପଟେ ବି ଥୁଆ ହେଇଛି, ତଳେ ବି ଥୁଆ ହେଇଛି। ତ ଏପଟେ ମୋର ଡାଲି ବସେଇଛି। ସବୁ ଡାଲି ବସିଛି। ଆଉ ଏଠି ଛୁଇଁରାକୁ ମାନେ ରଖିଦେଇଛି, ବାହାର କରିଦେଇଛି। ଛୁଇଁରା ଅଲରେଡ଼ି ବଏଲ୍ ହେଇଗଲାଣି ନା, ତାକୁ ରଖିଦେଇଛି, ନହେଲେ ପୁରା ଫିଟିଯିବ, ଭଲ ଲାଗିବନି। ତ ଏପଟେ ମୋର ଡାଲମା ବସିଛି। ତ ଚାଲନ୍ତୁ, ଆମ ମାଆଙ୍କୁ ଦେଖେଇବି ଆପଣମାନଙ୍କୁ। ତ ଦେଖିଲେ, ଆଉ ସକାଳୁ ତ ପୁରା ମୁଁ ସକାଳୁ ଆମ ବୋଉ ପୂଜା କରିଦେଲେ, ଆମ ବୋଉ ମାଣ ବସାନ୍ତି। ମୁଁ ଖାଲି ଯାହା ଟିକେ ତାଙ୍କ ପାଖରେ ବସେ କି ମୁଣ୍ଡିଆ ମାରେ, ହେତିକି ସଇଲା। ନହେଲେ ମୋତେ ଆମ ବୋଉ ମାଣ ବସାନ୍ତି। ଯେହେତୁ ସେ ଅଛନ୍ତି, ସେ ବସାଉଛନ୍ତି, ମୁଁ ବା ଶିଖୁଛି ତାଙ୍କଠୁ କିଛି ନୂଆ କିଛି ଶିଖୁଛି। ତ ହଉ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏମିତି ଫ୍ରଣ୍ଟ କ୍ୟାମେରା ଆପଣମାନଙ୍କୁ ସହିତ ଭଲ ସେୟାର ହେଇପାରିବନି, ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏମିତି ଝୋଟି ପକେଇଛି ଠାକୁର ଘରେ, ଦେଖୁଥିବେ। ଆଉ ଏଠି ଆମ ମାଆଙ୍କୁ ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ଲାଗୁଛନ୍ତି। ଏଇଠି ମାଆଙ୍କ ମୂର୍ତ୍ତି, ଏଇଠି ପିତ୍ତଳରେ ମାଆଙ୍କ ମୂର୍ତ୍ତି। ଆଉ ଏଇଠି ଧାନ ଭେଣ୍ଟି ରଖା ହେଇକି ଏମିତି ମାନେ ମାଣ ବସା ହେଇଛି। ମାନେ ସବୁ ଫଳମୂଳ ଦିଆହେଇଛି। ଆମ ଠାକୁର ଘର ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କମ୍ପ୍ଲିଟ୍ ହେଇନି ସାଙ୍ଗମାନେ, ପଇସା ପତ୍ର ଅଭାବ ଯୋଗୁଁ କିଛି କମ୍ପ୍ଲିଟ୍ ହେଇନି, ବାସ୍ ଖାଲି ଏମିତି ହେଇଯାଇଛି। କିନ୍ତୁ ତା ଉପରେ ଟାଇଲ୍ ପଡ଼ିଥାନ୍ତା, ଏସବୁ କଲର୍ କିଛି ହେଇନି। ସେ ଯେବେ ଘର କଲର୍ ହେବ, ଯେତେ ଘର ଟାଇଲ୍ ପଡ଼ିବ, ଏସବୁ ହେବ। କିନ୍ତୁ ଏବେ ମାଆଙ୍କୁ ଏଠି ଆମେ ରଖିଦେଇଛୁ। ଆଉ ଦେଖନ୍ତୁ, ଏଇ ଧାନ ଭେଣ୍ଟିଟା ଏଇଠି ଦିଆହେଇଛି, ଏମିତି ଦିଆହେଇଛି। ତ ମାଆଙ୍କର ଆଶୀର୍ବାଦ ଆପଣମାନେ ନେଇଯାଆନ୍ତୁ। ସମସ୍ତଙ୍କ ଘରେ ତ ମା ଅଛନ୍ତି, ସମସ୍ତଙ୍କ ଘରେ। ତ ଆମ ଠାକୁରଙ୍କ ଘର ଆଜି ଆପଣମାନଙ୍କ ସାଙ୍ଗରେ ବହୁତ ଥର ସେୟାର କରିଛି, କିନ୍ତୁ ଆଜି ଅଲଗା ଗୋଟେ ସାଜସଜାର, ଆଜି ଆପଣମାନଙ୍କୁ ଅଲଗା ଲାଗୁଥିବ। ଆଉ ଦେଖିଲେ, ସବୁ ମାଆଙ୍କ ଜିନିଷ ଥୁଆ ହେଇଛି।
ଟମାଟର ଏଠି କାଟିକି ରଖିଦେଇଛି, ଟମାଟର ଖଟା ହବ। ଏଇଠି ଆମ ମା ଦେଖାଯାଉଛି, ଦେଖନ୍ତୁ ଏଠି ଦେଖାଯାଉଛି। ଆଉ ଏଠି ଆମ୍ବ ତୋରାଣି ଲଗାଇଛି ବାଟରେ। ତ ସାଙ୍ଗମାନେ, ଗୁରୁବାର ସ୍ପେଶାଲ ହେଉଛି ଆମର ଆଜି ପକୁଡ଼ି, ତା ସହିତ ପାମ୍ପଡ଼, ପୁରା ବିନା ରସ ମାନେ ପିଆଜ ନା କି, ବାସ୍ ଖାଲି କିଛି ପଡ଼ିନି, ଖାଲି ବେସନ ଆଉ ଭୃସଙ୍ଗ ପତ୍ର ଆଉ ଲୁଣ, ବାସ୍ ସେତିକିରେ ଆମର ହେଉଛି ପକୁଡ଼ି। ଆଉ କ'ଣ ଅଲରେଡ଼ି ଶଙ୍ଖ ମାନେ ନଳି, ଯେଉଁଟା ନଳି କହନ୍ତି, ତାକୁ ଅଲରେଡ଼ି ଛଣା ହେଇକି ସରିଲାଣି। ଆଉ ୟା ପରେ ପକୁଡ଼ି ଛଣା ହେଉଛି, ତାପରେ ଏପଟେ ଛଣା ହେବ କ'ଣ ଜାଲି ପାମ୍ପଡ଼, ତ ୟା ପରେ ପାମ୍ପଡ଼ ଛଣା ହେବ। ତ ଆଜି ଆମ ରାତିର ହେଉଛି ଡିନର୍ ଏଇସବୁ ନା କି, ଗୁରୁବାର ରାତିର ଡିନର୍। ତ ଆଜି ଭିଡ଼ିଓ ସାଙ୍ଗମାନେ ଯାଇପାରିଲାନି, କାହିଁକିନା ସେମିତି ଦିନ ସାରା କିଛି ଭିଡ଼ିଓ ବନେଇନି, କ'ଣ ଗୋଟେ ମିନିଟ୍ 2 ମିନିଟ୍ର ଭିଡ଼ିଓ ଦେବି, ସେଥିପାଇଁକା ଆଜି ଭିଡ଼ିଓ କିଛି ଦେଇପାରୁନି। ତ ଆପଣମାନେ କାଲି ଦେଖିବେ, ଆଉ କାଲି ସକାଳ ଆଗେ ଭିଡ଼ିଓଟି କଣ୍ଟିନ୍ୟୁ ହେବ। ତ ଦେଖିଲେ ତ କହିଦେଲେ ଆଜିର ଖାଇବା ହେଉଛି ଆମର ଏଇସବୁ ଖାଇବା, ଆଉ କିଛି ନାହିଁ, ବାସ୍ ରହୁଛି। ପୁଣି କାଲି ଭିଡ଼ିଓଟି ଷ୍ଟାର୍ଟ ହେବ। କାଲି ସକାଳ ଆଗେ ଅପେକ୍ଷା କରିଥାନ୍ତୁ, କାଲି ସକାଳେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଆଜି ପାଇଁ ଏତିକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ମୋର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ କାଲିର ଭିଡ଼ିଓଟା ଏଠି କଣ୍ଟିନ୍ୟୁ ହେଲା। କାଲିର ଭିଡ଼ିଓ ଯାହା ଯେମିତି ଥିଲା ଆଜି ପୁଣି ଷ୍ଟାର୍ଟ କରିଦେଉଛି ସକାଳୁ ସକାଳୁ ପଖାଳ ଖିଆରୁ। ତ ମୁଁ ପଖାଳ ଖାଇବା ପାଇଁକା ବସି ପଡ଼ିଛି। ଟାଇମ୍ ବାଜିଗଲାଣି ଆସିକି 12ଟାରେ। ମୁଁ ପଖାଳ ଭାତ ଖାଇବି। ଶୀତ ଯେଉଁ ଟାଇପ୍ର ହେଉଛି, ସକାଳୁ ତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତାପରେ ସକାଳେ ମୁଁ ଚକୁଳି ପିଠା ଆଉ ଚାହା, ଗୋଟେ ଚକୁଳି ପିଠା ଆଉ ଚାହା ଟିକେ ପିଇ ଦେଇଥିଲି, ତ ସେଥିପାଇଁକା ଆଉ ଭୋକ ନାହିଁ। ଏବେ 12ଟା 12:30 ହେଇଗଲାଣି, ଏବେ ମୁଁ ଖାଇବାକୁ ବସି ପଡ଼ିଲିଣି। ଦେଖନ୍ତୁ ଟିକେ, ବାସ୍ ଆଜି କିଛି ଖାଇବାକୁ ନାହିଁ, ସମସ୍ତେ ବିଲକୁ ଯାଇଛନ୍ତି, ମୁଁ ଘରେ ଏକୁଟିଆ ଅଛି। ତ କ'ଣ ମୋ ପାଇଁ ଗୋଟେ ବନେଇବି, ସେଥିପାଇଁକା ଇଏ ବନେଇଛି ପଖାଳ ଭାତ ଆଉ ଏଠି କ'ଣ କହିଲେ ଆଳୁ ଭଜା। ତ ଆଳୁ ଏମିତି, ଆଳୁ ଗୋଟେ ଏମିତି ଜିନିଷ, ମାନେ ଆଳୁ ଭଜାଟା ସମସ୍ତଙ୍କୁ ପସନ୍ଦ, ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଳୁ ଭଜାଟା ସମସ୍ତଙ୍କୁ ପସନ୍ଦ। ମୋର ତ ବହୁତ ପସନ୍ଦ ଆଳୁ ଭଜା। ତ ଏଠି ଆଳୁ ମୁଁ ସେଥିପାଇଁ ଭାଜି ଦେଇଛି, ଆଉ ପଖାଳ ଭାତ ଆଳୁ ଭଜା ଖାଇଦେବା। ଆଉ ଏଇ ତ ଦିନ ଆରମ୍ଭ ହେଲା ଏଇଠି, ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ତ କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ ହେଇଛି, ଆଜି ଏଣ୍ଡ ହେବ। ତ ଦେଖିବା କେଉଁ ଯାକେ କ'ଣ ଚାଲିଛି। ଏବେ ତ ଆମ ବୋଉ ବାପା ସମସ୍ତେ ବିଲକୁ, ଆମ ପୁଅ ସେପଟେ ତା ଅଙ୍ଗନବାଡ଼ିରୁ ଆସିକି ସେ ତାର କୁଆଡ଼େ ଖେଳୁଛି, ଆଉ ମୁଁ ଏବେ ବସି ପଡ଼ିଛି ଖାଇବା ପାଇଁକା। ଖାଇ ଦେଇକି ତାପରେ କ'ଣ କାମ କରୁଛି, କିଛି ତ କାମ ନାହିଁ, ଶୋଇବା କି ନହେଲେ କେଉଁଠି ବସିକି ଗପିବା, ଏଇସବୁ କାମ ମୋର ଅଛି। ଆଉ ନହେଲେ ଘର କରଣା କିଛି କାମ ନାହିଁ, ଘର କାମ କିଛି ନାହିଁ, ବାହାର କାମ ଯେତେ ସବୁ ଅଛି, ଘରେ ବସି କାହା କତିରେ ବସି ଗପିବା, ଆଉ ଏଇସବୁ ନଟଖଟି। ଆଉ ଚାଲନ୍ତୁ ମୁଁ ପଖାଳ ଖାଇଦିଏ। ତ ଖାଇଦେଉଛି, ଖାଇଲା ବେଳେ କଥା ହେଲେ ଭଲ ନୁହଁ, ମୁଁ ଖାଇ ପିଇକି ଆପଣମାନଙ୍କ ସାଙ୍ଗରେ କଥା ହେବି।
ତ ସାଙ୍ଗମାନେ ଚାଲନ୍ତୁ, ବେଶୀ କିଛି କାମ ନାହିଁ ଦିନ ସାରା, କ'ଣ କରିବି? ତ ଏବେ ଯାଉଛି କିଛି ଚାଉଳ ବାଛି ଦେଇଥିବି। ତ ଏଇ ଚାଉଳରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ପାଖରୁ, ମାନେ ଏଇ ଯେଉଁ ଚାଉଳ ଗୁଡ଼ା ମୁଁ ବାଛିକି ଦୁଇ ଚାରିଟା ଦେଖାଇ ଦେଉଛି। ଏଇ ଚାଉଳ ଗୁଡ଼ା ଟିକେ ବଡ଼ ବଡ଼, ସେଇ ଚାଉଳଠୁ ଏଇ ଚାଉଳ ଟିକେ ବଡ଼ ବଡ଼, ଆଉ ସେ ଚାଉଳଠୁ ଏଇ ଚାଉଳଟା ବହୁତ ଧଳା। ତ ତାକୁ ଭଲସେ ବାଛିକି ରଖିଦେଲେ ରାତିକି ରୋଷେଇ ହେବ। ଆଉ ଯେମିତିକି କହିଛି, ଆମେ ରାତିରେ ସମସ୍ତେ ଭାତ ଖାଉ, କାହିଁକିନା ଆମର ସମସ୍ତେ ଖଟଣି ଲୋକ ସାଙ୍ଗମାନେ। ସକାଳ ପାଇଲେ ସମସ୍ତେ ଯେଝା କାମରେ ଜେଜେ ଖଟିବାକୁ ଯିବେ, ସେଥିପାଇଁକା ଭାତ ଖାଇଲେ ଆମକୁ ଭଲ। ସେଥିପାଇଁକା ଆମେ ରାତିରେ ରୁଟି କି ଅନ୍ୟାନ୍ୟ ଜିନିଷ ଆମେ କେବେ ଖାଉନା, ରାତିକି ଆମର ଭାତ ସବୁଦିନେ। ତ ଯିବି ଏବେ ଚାଉଳ ଗୁଡ଼ା ଏଠି ବାଛିବି। ତ ଭିଡ଼ିଓଟାକୁ
ତ ଯିବି ଏବେ ଚାଉଳ ସାଙ୍ଗମାନେ ଏଠି ବାଛିବି। ଆଉ ମୋର ଏଠି ନାହିଁ ଏବେ, ମାନେ ଘର ଦ୍ୱାର ଖରକିକି ମୁହଁ ଧୋଇ ଧୁଆଇକି ଆସିକି କହିଲି ଆଜି ଫେସ୍ରେ ଟିକେ ଲଗେଇବା ପୂର୍ବରୁ ପୁଅଟା ଶୋଇ ପଡ଼ିଛି ନା, ତ ଭାବିଲି ମୁଁ ଯାଉଥିଲି ଫେସ୍ରେ କିଛି ଲଗାଲଗି କରିବି, କହିଲି ନାଇଁ ପୁଅଟା ଶୋଇପଡ଼ିଛି, ଯାଉଛି ଚାଉଳ ଦୁଇଟା ବାଛିଦେବି, କାହିଁକିନା ସେ ଉଠିଲେ ତାପରେ ଚାଉଳ ସବୁ ଚାରିଆଡ଼େ ଫୋପାଡ଼ିବ। ସେଥିପାଇଁକା ବସିଲି ଫେସ୍ରେ ପଛେ ଲଗେଇବି, ଆଗ ଯାଉଛି ଚାଉଳକୁ ଭଲସେ ବାଛିଦିଏ। ତ ଚାଉଳକୁ ଯାଉଛି ବାଛିଦେବି। ଆଉ ଏଇସବୁ କାମ ତ ମୋର। ତ ନିହାତି ଆଜିର ଭିଡ଼ିଓ ଯାହା ଯେତିକି ଛୋଟ ହଉ କି ବଡ଼ ହଉ ନିହାତି ଦେଖିବେ, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। କାଲିଠୁ ତ ଭିଡ଼ିଓ ମୋର କଣ୍ଟିନ୍ୟୁ ହେଇଛି। ଆଉ କାଲିର ଗୁରୁବାର ଭିଡ଼ିଓ ଆଉ ଆଜି ଶୁକ୍ରବାରର ଭିଡ଼ିଓ ମିଶେଇକି ଦେଇଛି। ଆଜି ତ ସେମିତି କେମିତି କିଛି ନାହିଁ, ପଖାଳ ଭାତ ଆଳୁ ଭଜା ଯେମିତି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏବେ ଯାଉଛି ଚାଉଳ ବାଛିଦେବି। ତ ସମସ୍ତେ ବିଲକୁ ଯାଇଛନ୍ତି, ତାଙ୍କ ପାଇଁକା ଚାହା ବନେଇକି ରଖିଥିବି, କାହିଁକିନା ଶୀତ ଦିନ ପଡ଼ିଲା ନା, ବିଲରୁ ଏତେ ଖଟି ଖଟିକା ଆସିବେ, ଚାହା ଟିକେ ତାକୁ ସାଙ୍ଗେ ସାଙ୍ଗେ ଦେଇଦେଲେ ତାକୁ ବି ଟିକେ ଆରାମ ଲାଗିବ।
ତାକୁ ଟିକେ ଗୁରା ମାନେ ଟିକେ ବସିବେ। ତ ବୋହୂର ଆଉ କ'ଣ, ବୋହୂମାନଙ୍କର କାମ ଏଇଆ। ଘରେ ଯୁଆଡ଼େ ବି ଲୋକ କାମକୁ ଯାଇଥାନ୍ତୁ, ତାଙ୍କ ପାଇଁ ସବୁ ରେଡ଼ି କରିନା ରଖିଥିଲେ, ଆସିଲେ ତାକୁ ସବୁ ଯୋଗେଇ ଦେଲେ ତାକୁ ଟିକେ ଖୁସି ଲାଗିବ ଆଉ ତାକୁ ଟିକେ ଭଲ ଲାଗିବ। ତ ଯାଉଛି ଚାଉଳକୁ ବାଛିଦେବି, ତାପରେ ଫେସ୍ରେ କିଛି ଲଗାଲଗି କରିକି ତା ମାନେ ଗରମ ମାନେ ଚାହା ବସେଇ ଦେଇଥିବି। ସେମାନେ ଆସିଲେ ମାନେ ଚାହା ଆଉ ଟିକେ ଗରମ କରିକି, ତ ଚାହାଟା ଟିକେ ଫୁଟିବାକୁ ସମୟ ଲାଗିବ, ତ ତାକୁ ସାଙ୍ଗେ ସାଙ୍ଗେ ଚାହା ଦେଇଦେବି। ଚାହା ଦେଇସାରିଲା ପରେ କ'ଣ, ତାପରେ ମୁଁ ମୋର ରୋଷେଇବାସ କରିବି। ଏଇ ତ ଜୀବନ, ଆଉ କ'ଣ କରିବା ସାଙ୍ଗମାନେ। ତ ଆପଣମାନଙ୍କ ସାଙ୍ଗେ ସବୁ କିଛି କହି କହିକା ସେୟାର କରିଦେଲି, ତ ନିହାତି ଭିଡ଼ିଓଟାକୁ ଦେଖିବେ। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ, ସେ ଭଉଣୀଙ୍କ ନାଁ କ'ଣ, ଜଣେ ଭଉଣୀ ମୋତେ ପଚାରିଥିଲେ, ଦିଦି ଡେଲି ବ୍ଲଗ୍ ଛାଡ଼, ଆମର ଯେଉଁ ଦୀପୁ ଶୁଭ, ତ ତାଙ୍କ ନାଁ ବି ମୁଁ କହିଦେଉଛି। ତ ସେ ମୋତେ ମେସେଜ୍ କରିଥିଲେ କି ଦିଦି ଆଉ ଡେଲି ବ୍ଲଗ୍ ଛାଡ଼। ତ ଡେଲି ବ୍ଲଗ୍ କ'ଣ ଉଠୁ ଆଣିବୁଲୋ ଧନ, ଆଉ ଘରେ ତ ସେମିତି ସମସ୍ତେ ଯେଝା କାମରେ ଜେଜେ ପଳାଉଛନ୍ତି, ଛୋଟ ଛୁଆଟା ପଛରେ ପୁରା ଦିନ ଯାକ ଚାଲିଛି, ଆଉ କ'ଣ ଭିଡ଼ିଓ ସେୟାର କରିବି? ଡେଲି ଯଦି ସମ୍ଭବ ହେବ, ଡେଲି ସେଇଭଳିଆ ଯଦି ମୋର ଭିଡ଼ିଓ ଥିବ ତ ନିହାତି ମୁଁ ସେୟାର କରିବି। ଆଉ ଯଦି ଘରେ ସବୁବେଳେ ବସି ରହିଲି, ଆଉ ଘରେ ବି ସେମିତି ମୋର କିଛି କାମ ନାହିଁ, ଯେମିତି ଆଜି ଦେଖିଲି ପଖାଳ ଭାତକୁ ଆଳୁ ଭଜା ଲଗେଇ ଖାଇ ଦେଇଥିଲି, ଏଇଟା କ'ଣ ଗୋଟେ ବ୍ଲଗ୍ ବନେଇବି? ସେଥିପାଇଁକା ଯେଉଁଦିନ ଯାହା ଯେମିତି ଥିବ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ସେୟାର କରିବି। ମୁଁ ଆପଣମାନଙ୍କୁ ସେୟାର କରିବି ତ ଆଉ କାହାକୁ କରିବିନି? ତମେ ତ ସବୁ ମୋ ନିଜ ଲୋକ ଆଉ ମୋର ଫ୍ୟାମିଲି କହିବାକୁ ଗଲେ। ତ ସେଥିପାଇଁକା କହିଲି। ଆଉ ଜଣେ ଭଉଣୀ ପଚାରିଥିଲେ କି ତୁମର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲାଣି? ହଁ, ମୋର କେବେଠୁ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଲାଣି। ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଗଲାଣି, 4000 ଟଙ୍କା, 4000 ଟଙ୍କା, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏଇ ତ ମୋତେ ପଚାରିଥିଲେ ଆଉ କ'ଣ। ତ ଏଇ ଘରେ ଆଉ ତାପରେ ଘରେ ଏବେ ଜାଣିଥିବେ ସବୁ ଗାଁରେ ଧାନ କଟାକୁଟି ସବୁ ବିଲ ଚାଲିଛି। ଆମର ତ କଟାକୁଟି ସରିଥିଲା, ଆଉ ମୁଁ ଯେଉଁଦିନ ବିଲକୁ ଯାଇଥିଲି ଧାନ କାଟିବାକୁ ସେଇଦିନ ସବୁ ସରିଗଲା। ସେଦିନ ବିଡ଼ା ଏବେ ଆମ ବାପା ବୋଉ ଯାଇଛନ୍ତି, ବିଡ଼ା ବନ୍ଧା ହେଉଛି। କାଲି ଯେହେତୁ ଗୁରୁବାର ଟିକେ ବନ୍ଦ ଥିଲା, ଆଜି ତାପରେ ବିଡ଼ା ସବୁ ବନ୍ଧା ହେବ। ଯେହେତୁ କଟା ହେଇକି ରଖା, ତାକୁ ବନ୍ଧା ହେବ। ମେସିନ୍ରେ ପକାଇ ଦେଇଥାନ୍ତୁ, କିନ୍ତୁ ମେସିନ୍ ଯେହେତୁ ଧାନ ଗୁଡ଼ା ସବୁ ଶୋଇ ପଡ଼ିଥିଲା ଗଛ, ସେଥିପାଇଁକା ମେସିନ୍ କାଟି ହେଲାନି, ହାତରେ କଟା ହେଇଛି। ତାପରେ ଏବେ ସବୁ ବିଡ଼ା ବନ୍ଧା ହେଉଛି। ବିଡ଼ା ବନ୍ଧା ହେଲେ ପୁଣି ଅଛି ତା'ର ବେଙ୍ଗଳା କରାହେବ। ତାପରେ କେଉଁଦିନ ଧାନ ଫେସା ହେବ, କ'ଣ ହେବ, ସେଇଟା ମୁଁ କହିପାରିବିନି। ତା ଯେହେତୁ ଗୋଟେ ମେସିନ୍, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆମର ଥୋଡ଼ି ନା କେତେ ଲୋକ କେତେ କ'ଣ ମାନେ ସମସ୍ତଙ୍କର ସେ କରି ମାନେ ଆସିବେ ପେଡ଼େଇକି। ତ ଆମର କେଉଁଦିନ ହେବ, କାଲି ହେଇପାରେ, ତ ଦେଖିବା କାଲି। ମୁଁ ତ ଯେଉଁଦିନ ଆମର ଧାନ ଯେଉଁଦିନ ମିଶା ହେବ, ଧାନ କୁଟା ଅଲଗା ହେବ, ସେଇଦିନ ତ ମୁଁ ନିଶ୍ଚିନ୍ତ ଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କାଲି ହେଉ କିମ୍ବା ପରଦିନ ହେଉ, ମୁଁ ତ ଯିବି। କାଲି ସଂକ୍ରାନ୍ତି ବୋଧେ କାଲି ହେଇଯାଇପାରେ। ଏଇଠି କାମ ଆଉ ସମସ୍ତେ ବିଲକୁ ଯାଇଛନ୍ତି, ମୁଁ ଘରେ। ତ ଡେଲି ବ୍ଲଗ୍ କେଉଁଠୁ କ'ଣ ଆଣିବି? ଚେଷ୍ଟା କରୁଛି ଡେଲି ଡେଲି ବ୍ଲଗ୍ ଛାଡ଼ିବାକୁ, ଯେମିତି ଯାହା ହଉ। ତ ସବୁବେଳେ ଘରେ ବସିକି ରହିଲି, ତାପରେ କାହା ପାଖକୁ ଯିବାର ନାହିଁ, କାହା ପାଖରେ ବସିବାର ନାହିଁ, ତ କ'ଣ ବ୍ଲଗ୍ ବନେଇବି? ଘରେ ସବୁବେଳେ ମୁଁ ବସିଲି ଚାରି କାନ୍ଥ ଭିତରେ ମୁଁ ବାସ୍। ଖାଲି କିଛି କାମ ଥିଲେ ବାହାରକୁ ଟିକେ ଯିବି, ନହେଲେ ପାଣି କାଞ୍ଜି ଟିକେ ଆଣିବାକୁ ଯିବି, ପାଣି ଫାଣି ଆଣିବାକୁ ଯିବି, ବାସ୍ ସେତିକି। ନହେଲେ ଘର ଭିତରେ ସବୁବେଳେ ବସିଲି, ତ କ'ଣ ବ୍ଲଗ୍ ଦେବି? ହଉ, ଚେଷ୍ଟା କରୁଛି। ତ ଏଇଠି ଭିଡ଼ିଓଟାକୁ ଆଜି ଏଣ୍ଡ କରିବା। ଆଶା କରୁଛି ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ତ ସେ ଏକା କଥା କ'ଣ କହିବି ସବୁଦିନେ, ଜାଣିଛନ୍ତି ତ ଆପଣମାନେ, ସେୟାର କରିଦେବେ ଆଉ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବି, ତାପରେ ଚାଉଳକୁ ବାଛିବି। ଗପି ଗପିକା ଚାଉଳ ଅଧା ବାଛି ସାରିଲିଣି, ବାଛିବି, ତାପରେ ଫେସ୍ରେ ଲଗାଲଗି କରିବି। ଆପଣମାନେ ଭାବୁଥିବେ ଫେସ୍ରେ କ'ଣ କିଛି ନାହିଁ। ନାଇଁ, ମୁଁ ଏବେ ଦୁଆର ଖରକିକି ଆସିକି, ଦୁଆର ଖରକିଲେ ଯେଉଁ ଧୂଳିଟା ପୁଣି ଦେହ ସାରା ଲାଗିଥିବ ନା, ସେଥିପାଇଁ ଧୁଆ ଧୁଇ ହେଇକି ଆସିକି ପୋଛାପୋଛି ହେଇକି ଏଠି ବସି ପଡ଼ିଲି ଚାଉଳ ବାଛିବାକୁ। ଯେହେତୁ ପୁଅ ଶୋଇଛି, ଏଇ କାମଟା ସାରିଦେଲେ ମୋର ଆଉ କିଛି ଟେନସନ୍ ନାହିଁ। ହଉ, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ କାଲି। ଆଉ ତ ରହୁଛି।